ହଁ।
ଦେଖ ରସବତୀ ଲୋ, ଦେଖ ରସବତୀ। ବିଜୟ ହର ପାର୍ବତୀ ଏହି ସାଧୁ କର ହୋଇଯିବା। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମିଠା ଲାଗେ ହୋ ବାବୁ କଥା। ଯେଉଁଦିନ ନଥାଏ ମଦ କେଉଁଆଡ଼େ ସାଇ ଘର ଦେଖିନିଅ। ଆସନ୍ତେ।
ହଁ।
ବିପତ୍ତି ନମର।
ଆରେ ତୁ କିଏ ରେ? ଆରେ ତୁ କିଏ ସେ ମ? ହଁ।
ଗୋଟେ ହାତୀ ପିଲାଟେ।
କିରେ, ଆମ ଗାଁ କୁଆଡେ ହାତୀ ଛୁଆ ଆସିଲା କିରେ?
ଆଜ୍ଞା, ହାତୀ ଛୁଆ କହିଲେ।
ହଁ।
ଆଜ୍ଞା, ଗୋଟେ ହାଡ଼ି ପିଲାଟେ।
ଏ ଓଭର ନିଶା ହେଇଯାଇଛି। ତୁ ହାଡ଼ି ପିଲା?
ଆଜ୍ଞା।
ତୋ ନାଁ ଟିକେ କହିଲୁ।
ଆଜ୍ଞା, ନା କହିବି?
ହଁ।
ପିଲୁମୁଖୀ ନାମ ମନ୍ଦ ତାର। ମନେ ପସନ୍ଦ ମନ୍ତ୍ରୀଙ୍କର।
ହଁ।
ଆଗେ ଯୁଦ୍ଧେ ରହି।
ଆରେ ଫିଲୁ, ଆରେ ତୋର ଘର କେଉଁଠି କିରେ ପୁଅ?
ଆଜ୍ଞା, ଘର କହିବି?
ହଁ।
ଘର ଜଗନ୍ନାଥ ପ୍ରସାଦ ପାଞ୍ଚ ଗଜ। ଜଗନ୍ନାଥ ପୁରୀ ବାସ।
ହଁ।
ଅମର ଖଣ୍ଡ।
ଆରେ ଫିଲୁ, ତୋ ଘର ଜାଣିଛି ଜଗନ୍ନାଥ ପ୍ରସାଦ।
ଆଜ୍ଞା।
ଆଚ୍ଛା, ତୁ ବିବାହ ହେଲୁଣି କିରେ?
ଆଜ୍ଞା, ସମସ୍ତେ ବିବାହ ଆମ ଛାଡ଼ିବି।
ତୁ କିଆ ଛାଡ଼ିବୁ? ଟିକେ କହିଲୁ ଟିକେ, କେଉଁଠି ତୁ ବିବାହ ହେଇଛୁ?
ଆଜ୍ଞା, କେଉଁଠି କହିବି?
କହ।
ତାରିଣୀ ପୀଠ କେନ୍ଦୁଝର ଅଟଳି
ଛଟା ବାଜିଲେ ମେଡିକାଲ।
ଆସନ୍ତେ।
ହଁ।
ଡ୍ୟୁଟିରେ ଯା।
ଆରେ ଫିଲୁ।
ଆଜ୍ଞା।
ଆଚ୍ଛା, ଆଜିକାଲି ଯୁଗକୁ ତୁ କଣ ଡିମାଣ୍ଡ କଣ ଆଣିଛୁ ରେ?
ଆଜ୍ଞା। ଆଜ୍ଞା, ଡିମାଣ୍ଡି?
ହଁ।
ଆଜ୍ଞା, ସେଇଟା କଣ?
ଆଉ ଯୋଉଟା ଭେଟି ମ।
ଆଜ୍ଞା, ଭେଟି?
ହଁ।
ଆଜ୍ଞା, ଆମ ଆଡେ ସେଇଟା ଭେଟି କୁହନ୍ତି।
ଭେଟି?
ଆଜ୍ଞା।
ଟିକେ କହିଲୁ।
ଆଜ୍ଞା, କଣ କହିବି?
ହଁ।
ସୁନା 10 ଭରି ଆଣିଛି ଦେହ ସାରା। ଆସନ୍ତେ।
ହଁ।
ମୋ ପାଇଁ କଣ ଆଣିଛି କହିବି?
ଟିକେ କହିଲୁ।
ଘଣ୍ଟା ସାଇକେଲ।
ଏ ମୋ ପାଇଁ ଆଣି।
ଆସନ୍ତେ।
ହଁ।
10,000 ଟଙ୍କା।
ଆଜ୍ଞା।
ଆଚ୍ଛା, ତୋର ଭାରିଜା ନାଁ ଟିକେ କଣ କହିଲୁ ରେ?
ଆଜ୍ଞା, ଆପଣ ମଣିଷ ନା ପଶୁ ମ?
ତୁ ତ ମଣିଷଟା।
ଆଜ୍ଞା, ଏତେ ଲୋକ ଆଗରେ ଭାରି ଜାନା କହିବି?
ଆଉ କହିବୁନୁ? ଆରେ ତୋ ଡିମାଣ୍ଡ କଥା ତୁ କହିଲୁ ନା, ତୋ ସ୍ତ୍ରୀ ନାଁ ଟିକେ କହ।
ଆଜ୍ଞା ଆଜ୍ଞା, କହିବି ନା।
କହିଲୁ।
ଭାରିଜା ନାମ ମୋର ସାଥୀ, ତାର ଗୁଣ ମାଂସ ନହେଲେ ଭାତ ସେ ନ।
ହଁ, କଣ ରେ?
ବୁଧବାର ଶନିବାର ହାଟ ପରୀକ୍ଷା।
ଆରେ ଫିଲୁ, ତୋ ସ୍ତ୍ରୀ ଭାରି ଟିକେ ସଉକିଆ ଟିକେ ହେଇଥିବ ଆଉ।
ଆଜ୍ଞା। ଆଜ୍ଞା, ସବୁ ମାନେ।
ଆଚ୍ଛା, ତୋ ସ୍ତ୍ରୀ ଫି ଦିନ ଶନିବାର ବୁଧବାର ଚିକେନ ଖାଉଛି। ଆଚ୍ଛା, ତୁ କଣ ଟିକେ ଖାଉଛୁ ଟିକେ କହିଲୁ?
ଆଜ୍ଞା, ମୁଁ ଆଜ୍ଞା ଆଳୁ ପୁଡ଼ିକି ଖାଇଦଉଛି ଆଉ।
ହଁ, ତୁ ଆଳୁ ପୋଡ଼ା ଖାଉଛୁ। ଆଚ୍ଛା, ତୋର ପିଲା ପିଲି କଣ କହିଲେଣି ଯେ?
ଆଜ୍ଞା, ପିଲା ପିଲି।
ହଁ,
ଆଜ୍ଞା, ହସିବେନି, କହିବି।
ମୁଁ କି ହସିବୁ କହିଲୁ?
ଆଜ୍ଞା, ଟିକେ ଗଳେଇ ଦେଇଛି ଆଉ।
କଣ ହେଇକି ଟିକେ କହିଲୁ?
ଆଜ୍ଞା, କଣ କହିବି, ପୁଅଟେ।
ପୁଅଟିଏ ଟିକେ କଣ କହୁଛି ସେ କହିଲୁ?
ଆଜ୍ଞା, କଣ କରୁଛି କହିବି?
ହଁ,
ସଦା ନାମେ ମୋହର ନବକର ହିନ୍ଦୀ ଇଂଲିଶରେ ଏକ।
ଏକ ହୋଇ। ହଁ, ଆଉ କୋଉଠି?
ହିନ୍ଦୀ ଇଂଲିଶ ସିନା ଭଲ ପାଠ ପଢୁଛି, ହେଲେ ପଣକିଆରେ ତା।
ଆରେ ଫିଲୁ, ଆରେ ତୋ ପୁଅ ତ ଭଲ ପାଠ ପଢୁଛି ଆଉ।
ଆଜ୍ଞା। ଆଜ୍ଞା, ଭଲ ମାନେ।
ଆଚ୍ଛା, ତୋ ଘର ଠିକ ଆଜି ମୁଁ ଗଲା ଆସି ଉପର ବେଳା କୁଆଡେ ଯାଇଥିଲୁ କିରେ?
ଆଜ୍ଞା। ଆଜ୍ଞା, କୁଆଡେ ଯାଇଥିଲି?
ହଁ, କିଏ କହିଲୁ?
ଆଜ୍ଞା, କୁଆଡେ ଯାଇଥିଲି କହିବି? ଯାଇଥିଲି ମଉଲି ବାଟି କଥା ଲାଗି।
ହଁ, ସେ ପାଟ ସେ ପାଟ।
ପାଦ ପଡୁ
ହଁ,
ନାଚିବାକୁ ମନ। ପୁଅ ଡାକିଲ କାହିଁ ପାଇଁ ଖରା ତରା।
ମଧୁକ୍ଷଣ ଗଲା। ହଁ,
ମୋ ଦୁଃଖ ପେଡ଼ିବେ।
ଆରେ ଫିଲୁ, ତୋତେ କାହିଁକି ମୁଁ ଡାକିଲିନି?
ଆଜ୍ଞା। ଆଜ୍ଞା।
ଆଜି ଆମ ଗ୍ରାମକୁ ଠାକୁର ବିଜେ କରିବେ।
ଆଜ୍ଞା, ଠାକୁର ବି ଯାବେନି।
ଠାକୁର କଣ ବିଜା ହନ୍ତି? ଆମର ଏଇ ପେଣ୍ଡାଲକୁ ହର ପାର୍ବତୀ ବିଜେ କରିବେ, କିନ୍ତୁ ରାସ୍ତା ଟିକେ ସଫା କରିବାକୁ ପଡିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ତ ସେଇ କାମ ଲକଡାଉନ ଛାଡ଼ି ଦେଇଛି।
ତୁ ଛାଡ଼ି ଦେଇଛୁ।
ଆଜ୍ଞା।
ଆଚ୍ଛା, ତୋର କଣ କରିବୁ?
ଆଜ୍ଞା, କଣ କରିବି?
ହଁ,
ଆଜ୍ଞା, ଘର ବାଲି କଣ ମାଗଣା କରିଛି?
ତୁ ଘରବାଲି?
ଆଜ୍ଞା।
ଆଚ୍ଛା, ତୁ କଣ କରୁଛୁ ଟିକେ କହିଲୁ?
ଆଜ୍ଞା, କଣ କରୁଛି?
ହଁ,
ଆଜ୍ଞା, କଣ କରୁଛି କହିବି?
ଆରେ ଫିଲୁ, ଖାଲି ମେହନତର କାମ କରୁଛୁ ନା ଆଉ କଣ କରୁଛୁ ଟିକେ କହିଲୁ?
ଆଜ୍ଞା। ଆଜ୍ଞା, କଣ କରୁଛି କହିବି? ତବଲା ପିଇବା ଯାବି, ପିଇବା ଯାବି।
ହଁ,
ଦୁଇଟା ଲିକା।
ଆରେ ଫିଲୁ, ଖାଲି ତବଲା ବଜଉଛୁ, ମେହନତର କାମ କରୁଛୁ।
ଆଜ୍ଞା। ଆଜ୍ଞା।
ଝାଡୁ କିଏ କରିବ?
ଆଜ୍ଞା, ମୋ ଘର ବାଲି କରିବ।
ଡାକେ।
ଆଜ୍ଞା, ଆପଣ ସତରେ ପଶୁ ଆଉ।
ମୁଁ ବସୁ?
ଆଉ।
ଆରେ ମୁଁ ବସୁ କିରେ?
ଆଜ୍ଞା, ନା କହିଲି ପୁଣି ଡାକିବି।
ଆଉ କିଏ ଡାକିବ?
ଆଜ୍ଞା, ଆପଣ ଡାକୁନାହାନ୍ତି।
ମୁଁ ଡାକିବି?
ଆଜ୍ଞା, ଡାକନ୍ତୁ।
ଆରେ ତୁ କିଛି କହିବୁନି ତ?
ଆଜ୍ଞା, କିଛି କହିବିନି।
କିଛି କହିବୁନୁ?
ଆଜ୍ଞା, କିଛି କହିବିନି।
ଡାକିଲି, ଡାକିଲି, ଡାକ।
ଆଜ୍ଞା, ଡାକନ୍ତୁ। ଆଜ୍ଞା, ମୁଁ ଡାକିବି। ଆସ
ସ୍ୱାମୀ ମନାନ୍ତି
ଲିପିଷ୍ଟିକ ପାଉଡର ଗୁଣ। ପାଦକୁ ଆଇଲି ଜୋତା ଲୋ, ପାଦକୁ ଆଇଲି ଜୋତା। ପଦକେଟ ଶାଢ଼ୀ ରିପନ ଫିତା ତୋରି ଚିନ୍ତା। ଦେଖେ ଆଣିଛି ତୋ ପାଇଁ।
ହାଡ଼ିର ଏ ବାଣୀ ଶୁଣିରେ, ହାଡ଼ିର ଏ ବାଣୀ ଶୁଣି। ବିଶ୍ୱପତି ବଲି ସେ ଗୁଣମଣି ବୋଲଇ ବାଣୀ। ଯାଉଛୁ ଏ ଗୁଣମଣି। ବାଟ ଛାଡ଼ ହେ ସାନ୍ତେ, ରଙ୍ଗଲତା ଯାଉଛି। ବାଟ ଛାଡ଼ିଲେ ରଙ୍ଗ, ବାଟ ଛାଡ଼ିଲେ ରଙ୍ଗ। ନାଇଲନ ଶାଢ଼ୀ ପିନ୍ଧିଛି, କାନ ଭେଣ୍ଡି ପିଲେ ଝୁଲୁଛି। ଆଉ ମଥାରେ ମୋ ମୁଣ୍ଡ ମଣି ଝୁଲୁଛି। ଚକରେ ଜୁତର ଶିକ୍ଷିତା ନମଟି ମୋ ରଙ୍ଗଲତା। ଆଉ ସାୟା ବ୍ଲାଉଜରେ ମୋର ମନ ମଣି। ଥିଲେ କହିଦେବ ମନରୁ ସନ୍ଦେହ ଟୁଟି। ଗୀତ ଭିକ୍ଷା କରି ଗୀତେ ଗୀତେ। ମଉସା ଲୋ, ଏଇଠି ଅଳିକେ ହଉଥିଲା।
ଅଲ। ଭଲ ଥା ଲୋ ଝିଅ, ଭଲ ଥା।
ମଉସା, ମତେ କିଏ ଡାକୁଥିଲା?
ହଁ। ତମକୁ କିଏ ଡାକୁଥିଲା?
ହଁ ଲୋ ମଉସା।
ଆରେ ତମେ ଘର ବାଲା ଡାକୁଥିବା, ଆଉ କିଏ ଡାକିବ କହିଲୁ?
ଟିକେ ଦେଖେଇ ଦଉନା ମଉସା।
ଦେଖେଇଦେବି।
ହଁ ମଉସା।
ହଉ। ଆରେ ଫିଲୁ, ଆରେ ଫିଲୁ, ତୋ ମଦ ଖାଇକି ଭୋ।
ଆୟା।
ଆରେ ଫିଲୁ,
ଆୟା।
ଆରେ ତୋର ଘରବାଲି ଆସିଗଲେଣି।
ଆୟା, ଘର ବାଲି।
ହଁ।
ଆୟା, କୋଉ ପଟେ ମ?
କୋଉ ପଟେ?
ଆୟା।
ଆରେ ଦେଖେ, ତଳ ପଟେ ଦେଖେ। ଆରେ ଫିଲୁ, କିରେ ଇଏ କଣ ହଉଛି?
ଆୟା, ଏଇଟା ମୋ ଘର ବାଲି।
ହେଁ?
ଆୟା, ଏଇଟା ମୋ ଘର ବାଲି।
ଆଉ ତୁ ଦେଖେ ଟିକେ।
ଆୟା, ଏଇଟା ପରା ସିଲୁ ସାଇ ନାଇକିନା ପରିକା ଦେଖାଯାଉଛି।
ଶିଶୁ ସାଇଁ ଲାଗିଲା।
ଆୟା।
ଆରେ ଟିକେ ଭଲ କି ଟିକେ ଚିହ୍ନେ।
ଆୟା, ଏପଟଟା ତ ସିଦ୍ଧାନ୍ତ ମାଇକିନା ପରିକା ଦେଖାଯାଉଛି।
ଆଉ ତୋ ମାଇକିନା ତ କୋଉଟା କିରେ?
ଆୟା, ମୋ ମାଇକିନା।
ହଁ।
ଆୟା, ମୋ ମାଇକିନା ବୋଧେ ଲାଖି ଯାଇଛି ଉପରେ।
ଲାଖିଆ ଦିବେ, ତୁ ଭଲ କି ଦେଖୁନୁ।
ଆୟା, ଦେଖିବା, ଭେଟିଲେ ଜଣା ପଡିବ।
ଭେଟି କରିବୁ।
ମା ମା ବୟସାନି ମତେ ଛାଡ଼ ତ ପିଲା ଛୁଆ।
ଭଲରେ ଭଲରେ ପୁଣି ଖାଇ ପୁଣି ସକାଳ ଯା ଜଳ।
ଠିକ ହେଇଛି, ଏଟା ପୁରସ୍କାର ମିଳିଲା ହେଲା କି? ହରେ ପୁଅ।
ଆୟା।
ଫିଲୁ।
ଆୟା।
ଆରେ ତମ ଜାତିରେ କଣ ତମ ସ୍ତ୍ରୀ କଣ ତମେ ମୁଣ୍ଡିଆ ମାରୁଛ କିରେ ପୁଅ?
ଆୟା, ମୁଣ୍ଡିଆ ମାରିବୁନୁ?
ହେଁ, ଯୁଆଡେ ବିଦେଶରୁ ଆସିଲେ ତୁମେ ମୁଣ୍ଡିଆ ଘରକୁ ଯିବ, ନହେଲେ ଯିବନି। ହେଁ, ହଉ, ଟିକେ କହିଲୁ ଝାଡୁ କରିବାକୁ।
ଆଜ୍ଞା। ଆଜ୍ଞା, କହିବି।
ହଁ।
ଦେଖ ଆଲୋ ରସବତୀ ଲୋ, ଦେଖ ଆଲୋ ରସବତୀ। ବିଜୟ ହର ପାର୍ବତୀ ଏହି ଆପଣ ଝାଡୁ କର ହୋଇଯିବା।
ମଉସା।
କଣ ପିଲା ଝିଅ?
ଏ ମଉସା।
ଓ।
ମୁଁ କଣ ଝାଡୁ କରିବା ପାଇଁ ଆଇଛି?
ତୋତେ ସେ କହି ଝାଡୁ କରିବାକୁ?
ହଁ ଲୋ ମଉସା।
ତା ପିଠି ବୋଧେ କୁଣ୍ଡେଇ ହେଲାଣି।
ହଁ ଲୋ ମଉସା, ପିଠି କୁଣ୍ଡେଇ ହେଲାଣି।
ତା ମୁଣ୍ଡ ଖରାପ ହେଲାଣି। ତୁ କଣ ପୁରା ପିଲା?
ହଁ। ହଁ ବା।
ହେଲେ ସେ ତୁ କିଛି କହିପାରିବୁନି?
କିଛି କହିପାରିବିନି।
ହେଁ?
କହିବି ମାନେ?
ଟିକେ କହିଲୁ।
କହୁଛି, ମୁଁ ନୁହଁ ଝାଡୁ ବାଲିରେ, ମୁଁ ନୁହଁ ଝାଡୁ ବାଲି, ବାପା ଘର କେନେ ସୁଖାରେ ଦେଲି, ଏଠି ଆଇଲି ଝାଡୁ ନ କରି ଜଣେ।
ସେଦିନ। ଆରେ ଫିଲୋ।
ଆଜ୍ଞା।
ଆରେ ସିଏ କହିଲାନି ତା ବାପ ଘରେ ମୁଁ କେଡ଼େ ସୁଖରେ ଥିଲି ବୋଲି। ଝାଡୁ କରିବନି।
ଆଜ୍ଞା, ଝାଡୁ କରିବନି?
ନାଇଁ ନାଇଁ।
ବାପା ଘର କଥା ଛାଡ଼, ବାପା ଘର କଥା ଛାଡ଼, ମାଇତା ଗୃହର କାର୍ଯ୍ୟକୁ ଭିଡ଼।
କରା।
ହେଲେ ବାଜିକି।
ଏ ଝିଅ।
ହଁ ମଉସା।
ଆଜି ବାଡି ତ ଚୁଟି ପିଟି ରଖିଦବନି।
ମୁଁ କଣ ଛାଡ଼ିଦେବି? ମୁଁ ଛାଡ଼ିବା ଲୋକ ନୁହଁ ମଉସା।
ତୁ ଛାଡ଼ିବୁ ଲୋ?
ଆଉ ଏଟା ଗୋଟେ ମଦୁଆ ଲୋ ମଉସା।
ହେଁ? ମଦୁଆଟା?
ହଁ ମଉସା।
ଟିକେ କହିଲୁ।
ମଦୁଆ ଭେଟକୁ ରେ, ମଦୁଆ ଭେଟକୁ, ଆରେ ଗତ ପଇସା ତୁ ପାଦି ଚୟ ମତେ କହୁଛୁ।
ଆରେ ଫିଲୁ।
ଆଜ୍ଞା।
ତୁ ମଦୁଆ, ତୋ ବଂଶ ମଦୁଆ, ପୁଣି ଗୃହ ମଲା ଝିଅ କହିଲାଣି ଏଡ଼େ ବଡ ସଭାରେ।
ଏମିତି କହିଲା?
ଆଉ କଣ?
ଆଜ୍ଞା, ଏଟା ପୁରା ବଜାରୀଟା।
ବଜାରୀଟା ଟିକେ କହି।
ଆଜ୍ଞା।
ଆରେ ଫିଲୁ।
ଆଜ୍ଞା।
ତୁ ଆଉ ପାରିବୁନୁ।
ଆଜ୍ଞା, ପାରିବିନି?
ନା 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 ନା।
ଆଜ୍ଞା, କଣ ହେଲା କେମିତି?
କଣ ହେଲା? ତୋ କାନରେ ପୁରା ତେଲ ପକେଇଲୁ କିରେ?
ଆଜ୍ଞା।
ହେଲେ ଏଡ଼େ ବଡ ସଭାରେ ତୋ ତୁ ବାଡଉଛି, ତୋ ଦେହ କେମିତି ସମ୍ଭାଳୁଛି କିରେ ପୁଅ?
ଆଜ୍ଞା, ମୁଁ ତ ତାକୁ ଗେଲ କରୁଛି।
ହେଁ, ତୁ ବାଡଉଛୁ?
ଆଜ୍ଞା।
କାଇଁ କଣ?
ଆଜ୍ଞା, କାଇଁ ଆପଣ ଖାଲି ଝିଅ ପିଲା ଗୋଟେ ହେବେ।
ଆରେ ମୁଁ ତୋ କଣ ନାହିଁ କି? ଲଗା ଲାଠି।
ଲଗେଇବିନି? ଆଜ୍ଞା, ଏଇଟା ପୁରା ଖାଇଥାନ୍ତି ନା।
ହଁ। ଆରେ ଚଢୁଛି।
ଆଜ୍ଞା, ଠିକ।
ରେ ଗୋଡ଼ ଘଷା ପାଖ ପାଇସିଆରେ ଡରା ମତେ ନଜର ଏଣେ ଶିଖୁତୁ ସେ ତମୁ।
ମୁତୁଛି।
ତୋ ମାଇକିନା ମୁତୁଛି?
ଆଜ୍ଞା।
କିଏ କହିଲୁ?
ଆଜ୍ଞା, ଏ ପରା ଲଙ୍ଗଳା ହେଇକି ସେ ମୁତୁଛି।
ଏ ଝିଅ, ତୁ ମତେ ଆଉ ମଉସା ଡାକେନି।
ହଁ। ଆଉ କଣ ଡାକିବି?
କାହିଁକି?
ହଁ।
ଏଡେ ବଡ ସଭାରେ ତୋ ସ୍ୱାମୀ କହୁଛି ତୁ ଲଙ୍ଗଳା ହେଇ ମୁତୁଛୁ କି?
ନା ଲୋ ମଉସା, ସେ ବାଡ଼ିଟା ନିଜେ ମୁତୁଛି।
ସେ ମିଛ କହୁଛି?
ହଁ।
ଏଇ ନିଶାରେ ବି ମିଛ କହିଦବ।
ବାଡ଼ିଟାକୁ କିଛି ଶୁଭୁନି।
କିଛି ଶୁଭୁନି ବାଘ ଝିଅକୁ।
ନା ଲୋ ମଉସା, ନା।
ଟିକେ କହିଲୁ କେମିତି କାଲା?
ପକରା ବିଡ଼ିଆ କାଲାରି ପକରା ବିଡ଼ିଆ ନ ହୋ କାନକିଆ ଜଡ଼ା ଜଡ଼ା ମତେ ନ ଜଡ଼ା ଭଲ ମୁତିଥିଲେ
ଆରେ ଥିଲୁ ଥରେ ତୁ କାଲା ଡାକରେ।
ଆଜ୍ଞା। ଆଜ୍ଞା, ନିଶା ହେଲେ ଏପଟ କାନଟା ଶୁଭୁନି ଆଉ।
ଶୁଭୁନି?
ନାଇଁ।
କିଛି ଶୁଭୁନି?
ଆଜ୍ଞା, ନାଇଁ।
ତୁ କିନ୍ତୁ ଚଳୁଛୁ କିରେ?
ଆଜ୍ଞା, ଏପଟ କାନଟା ଟିକେ ଟିକେ ଶୁଭୁଛି ଯେ ହାଡ଼ି ହାଡ଼ି ବଜଉଛି ଆଉ।
ଆଉ ଟିକେ ଟିକେ ଶୁଭୁଛି।
ଆଜ୍ଞା।
ଆରେ ତୁ ଆଉ ପାରିବୁନି।
ଆଜ୍ଞା, ପାରିବିନି।
ନା ନା ନା।
ଆଜ୍ଞା, ମୁଁ ଘରେ ନଥିଲା ପରେ ପରା ଏମିତି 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 ଚାଲୁଛି।
ଆରେ
ଆଜ୍ଞା, ଏଇଟା ତେଟେଇ ଗଡ଼ିଟା।
କେତେ ଗୋଟା ସେ କେମିତି କହିଲୁ?
ଆଜ୍ଞା। ଆଜ୍ଞା, କେମିତି କହିବି? ତେଟେଇ ଗଡ଼ିଟା ହୁକିଲା, ତେଟେଇ ଗଡ଼ିଟା ହୁକି, ଟିକେ ଲାଜ ନାହିଁ ଡେଲି ଆଖିକି ଯିବୁ କେନେଠି କାଲେ ଦେବିନି।
ଏ ଝିଅ, ତୁ କେମିତି ଚାଲୁଛୁ?
ହଁ ମଉସା। ହଁ।
ସେ କହିଲାନି ଏଡେ ବଡ ସଭାରେ।
ମୁଁ କଣ ଛାଡ଼ିଦେବି? ଆଜି ଜମାରୁ ଛାଡ଼ିବିନି, ଆଜି ବାଡ଼ିଟାକୁ ମର୍ଡର କରିଦେବି।
ଛାଡ଼ିବୁ ଆଉ ମରଣ କରିଦେବୁ?
ହଁ ମଉସା।
ତୋର ପୁରା ଗୋଟେ ବୋଲି ସ୍ୱାମୀ ପରା।
ମୋ ଶ୍ୱଶୁରୀ ରାଣ୍ଟ ହଉ।
ତୋ ସବୁ ଲାଟ, ତୁ ମରଣ କରିଦେବୁ?
ହଁ।
ଯା କହିଲୁ।
ଭିକାରୀ ବାବୁ କୁମାର, ଭିକାରୀ ବାବୁ କୁମାର, ଡାକି ଆଣି କରିଦେବି ମରଳ ବାଲୁକା ଚୋର। କେଉଁ ପାପ ରଖିବ କର।
ଆଜ୍ଞା, ମୁଁ
ଆରେ ତୁ ହାରିବୁ କହିଲା କଣ ହଉଛୁ?
ଆଜ୍ଞା, କହୁଛି ମର୍ଡର କରିଦେବ ଆଜ୍ଞା।
ତୋତେ ମରଣ କରିଦେବ?
ଆଜ୍ଞା।
ମୋର କଣ ଗଲା?
ଆଜ୍ଞା, ଆପଣଙ୍କର ମେଣ୍ଡୁ ଗଲା।
କଣ ଗଲା?
ଆଜ୍ଞା, ଆପଣ ଡାକିବାରୁ
ମୁଁ କଣ କରିବି? ଆରେ ମୁଁ ଡାକିଲି କାହିଁକି? ରାସ୍ତାଟେ ଝାଡୁ କରିବାକୁ।
ମାଡ଼ ଟିକେ ଆଜ୍ଞା।
ଆଉ ତମେ କଳି କଥା କଣ ସବୁ ବଡ ବସରେ?
ଆଜ୍ଞା।
ଏ ଝିଅ, ଶୁଣୁ, ଯାହା ହେଲାଣି ହେଲାଣି, ତାହେଲେ ତୋ ସ୍ୱାମୀ ତୁ ଯିବୁନି?
ହଁ ମଉସା। ହଁ। ନହେଲେ ମଉସା ଜମାରୁ ଯିବିନି।
ଯିବୁନୁ?
ନା।
କାହିଁକି ମା?
ମଉସା, ଏତେ ଦିନ ହେଲା ମୋ ଭଉଣୀ ବାହା ହେଲାଣି, ତାକୁ ଗୋଟେ ଛୁଆଟିଏ ଦେଲେନି ନା ମଉସା।
ଆଉ ହଁ, ଛୁଆଟିଏ ନାହିଁ?
ନହେଲେ ମଉସା।
ଥରେ କଣ ଥିଲେ, ତୁ ଏତେ ବର୍ଷ ତୁ ବିବାହ ହେଲୁଣୁ, ତୋର ଛୁଆଟିଏ ନାହିଁ?
ଆଜ୍ଞା। ଆଜ୍ଞା, ଛୁଆ ନାହିଁ।
ହେଁ,
ଏରା କଣ ପାମ୍ପଡ଼ ଦୋକାନରେ ବିକ୍ରି ହେଇଯାଉଛି? ମାଉସୀ ମାନେ।